ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 2ର ସମସ୍ତ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଆମମାନେ ୟୁନିଟ୍ 2ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସର୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, 3 ନମ୍ବର ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ସମସ୍ତ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ ବିଶିଷ୍ଟ। ତ ପ୍ରଶ୍ନଟି କ'ଣ ଅଟେ? What do you mean by good governance ବା ଉତ୍ତମ ଶାସନ କହିଲେ କ'ଣ ବୁଝ? ଉତ୍ତମ ଶାସନ ଏକ ପ୍ରୟୋଗାତ୍ମକ ଶୈଳୀ ଭାବେ ବିଭିନ୍ନ ନୀତି ନିୟମ ଓ ଯୋଜନାର ସଫଳ ପ୍ରୟୋଗ ହିଁ ଜନସାଧାରଣଙ୍କୁ ମିଳିଥାଏ। ତ ଉତ୍ତମ ଶାସନ ଏକ ପ୍ରୟୋଗାତ୍ମକ ଶୈଳୀ ଭାବେ ବିଭିନ୍ନ ନୀତି ନିୟମ ଓ ଯୋଜନାର ସଫଳ ପ୍ରୟୋଗ ହିଁ ଜନସାଧାରଣଙ୍କୁ ମିଳିଥାଏ। ଉତ୍ତମ ଶାସନ ଲୋକକେନ୍ଦ୍ରିକ ଶାସନ ବ୍ୟବସ୍ଥାରେ ସରକାରଙ୍କର ବଳିଷ୍ଠ ପ୍ରତିବଦ୍ଧତାରୁ ହିଁ ଆସିଥାଏ। ତ ଉତ୍ତମ ଶାସନ ଲୋକକେନ୍ଦ୍ରିକ ଶାସନ ବ୍ୟବସ୍ଥାରେ ସରକାରଙ୍କର ବଳିଷ୍ଠ ପ୍ରତିବଦ୍ଧତାରୁ ହିଁ ଆସିଥାଏ। ନୀତି, ଆଇନ, ପ୍ରଶାସନ, ନିୟମ, କାର୍ଯ୍ୟକ୍ରମ ଆଦି ପ୍ରଶାସନିକ ସଂସ୍କାର ଲାଗି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପ୍ରଶାସନିକ ସଂସ୍କାର ଲାଗି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ କ'ଣ କ'ଣ ଅଟେ? ନୀତି, ଆଇନ, ପ୍ରଶାସନ, ନିୟମ, କାର୍ଯ୍ୟକ୍ରମ ଇତ୍ୟାଦି। ଉତ୍ତମ ଶାସନ ମଧ୍ୟରେ ନାଗରିକ ସଚେତନତା, ସହଭାଗିତା, ନିରପେକ୍ଷ, ଅଧିକାର, ଦାୟିତ୍ୱ, ପ୍ରତିବଦ୍ଧତା, ନ୍ୟାୟ, ସ୍ୱଚ୍ଛତା, ନୈତିକତା, ନୂତନତ୍ୱ, ଦୂରଦୃଷ୍ଟି, ସୂଚନା, ଶିକ୍ଷା, ସମାନତା, ଦୀର୍ଘକାଳୀନ ଅଭିବୃଦ୍ଧି, ସୃଜନଶୀଳତା, ଏକତା, ସଶକ୍ତିକରଣ ଆଦି ତାତ୍ତ୍ୱିକ ଓ ପ୍ରୟୋଗାତ୍ମକ ଉପାଦାନମାନ ସଂଯୋଗ କରାଯାଇଛି। ତ ଏହି ସମସ୍ତ ବିଷୟରେ କ'ଣ କରାଯାଇଛି ନା ତାତ୍ତ୍ୱିକ ଓ ପ୍ରୟୋଗାତ୍ମକ ଉପାଦାନମାନ ସଂଯୋଗ କରାଯାଇଅଛି। ଉତ୍ତମ ପ୍ରଶାସନ ହେଉଛି ଏକ ଅଂଶଗ୍ରହଣ ଭିତ୍ତିକ ପାରଦର୍ଶୀ। ତ ଉତ୍ତମ ପ୍ରଶାସନ କ'ଣ ଅଟେ ନା ଉତ୍ତମ ପ୍ରଶାସନ ହେଉଛି ଏକ ଅଂଶଗ୍ରହଣ ଭିତ୍ତିକ ପାରଦର୍ଶୀ ଅଟେ ଓ ଦାୟିତ୍ୱ ସମ୍ପନ୍ନ ଏବଂ ଫଳପ୍ରଦ ଓ ସମାନତା ଭିତ୍ତିକ ତଥା ଆଇନ ଅନୁସାରେ ଶାସନ ପରିଚାଳନା କରିବାର ବ୍ୟବସ୍ଥା। ତ ଏହା କ'ଣ ଅଟେ? ଉତ୍ତମ ପ୍ରଶାସନ ହେଉଛି ଏକ ଅଂଶଗ୍ରହଣ ଭିତ୍ତିକ ପାରଦର୍ଶୀ ଅଟେ ଓ ଦାୟିତ୍ୱ ସମ୍ପନ୍ନ ଏବଂ ଫଳପ୍ରଦ ଓ ଅସମାନତା ଭିତ୍ତିକ ତଥା ଆଇନ ଅନୁସାରେ ଶାସନ ପରିଚାଳନା କରିବାର ଏହା ଗୋଟିଏ ବ୍ୟବସ୍ଥା ଅଟେ। What type of good governance index is prepared by World Bank? ପ୍ରଶ୍ନଟି କ'ଣ ଅଟେ ନା what type of good governance index is prepared by World Bank? ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶାସନ ନୀତି ସୂଚକାଙ୍କର ସମ୍ବନ୍ଧରେ ଦର୍ଶାଅ। ବିଶ୍ୱ ବ୍ୟାଙ୍କ ଦ୍ୱାରା ପାଞ୍ଚଟି ଭିନ୍ନ ଭିନ୍ନ ଉପାଦାନମାନଙ୍କୁ ନେଇ ଶାସନ ନୀତିର ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ। ତ ବିଶ୍ୱ ବ୍ୟାଙ୍କ ଦ୍ୱାରା ପାଞ୍ଚ ଗୋଟି ଭିନ୍ନ ଭିନ୍ନ ଉପାଦାନମାନଙ୍କୁ ନେଇ କ'ଣ କରାଯାଇଥାଏ ନା ଶାସନ ନୀତିର ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ। ତ ସେହି ଉପାଦାନ ଗୁଡ଼ିକ ହେଲା ସ୍ୱର ଓ ଦାୟିତ୍ୱ, ସମ୍ପାଦନା, ନିୟନ୍ତ୍ରଣ ବ୍ୟବସ୍ଥାର ଗୁଣାତ୍ମକ ମାନ, ଦୁର୍ନୀତି ଉପରେ ନିୟନ୍ତ୍ରଣ, ରାଜନୈତିକ ସ୍ଥିରତା ତଥା ହିଂସା ଘଟଣା ନ ହେବା, ଆଇନର ଶାସନ ଓ ସରକାରଙ୍କର ଫଳପ୍ରଦତା। ଏହି ପାଞ୍ଚ ଗୋଟି ଭିନ୍ନ ଭିନ୍ନ ଉପାଦାନ ଯାହାକି ଶାସନ ନୀତିର ସୂଚକାଙ୍କ ପ୍ରସ୍ତୁତ କରାଇଥାଏ। ଏହା ସମସ୍ତ ଉପାଦାନମାନଙ୍କୁ ପଥେୟ କରି ବିଶ୍ୱର 200ଟି ଦେଶ ଶାସନ ନୀତି ବ୍ୟବସ୍ଥାକୁ ଆକଳନ କରିଥାନ୍ତି। ତ ଏହି ସମସ୍ତ ଉପାଦାନମାନଙ୍କୁ ପଥେୟ କରି ବିଶ୍ୱର 200 ଗୋଟି ଦେଶ କ'ଣ କରିଥାଏ ନା ଶାସନ ନୀତିର ବ୍ୟବସ୍ଥାକୁ ଆକଳନ କରିଥାନ୍ତି। ବିଶ୍ୱସ୍ତରରେ ପ୍ରତିଷ୍ଠିତ ପ୍ରାୟ 30 ଗୋଟି ବିଭିନ୍ନ ସଂଗଠନ ଏବଂ 40 ଗୋଟି ଭିନ୍ନ ଭିନ୍ନ ଉତ୍ସ ମଧ୍ୟରୁ ସୂଚନା ଗ୍ରହଣ କରିଥାନ୍ତି। ତ ବିଶ୍ୱସ୍ତରରେ ପ୍ରତିଷ୍ଠିତ ପ୍ରାୟ 30 ଗୋଟି ବିଭିନ୍ନ ସଂଗଠନ ଓ ପ୍ରାୟ 40 ଗୋଟି ଭିନ୍ନ ଭିନ୍ନ ଉତ୍ସ ମଧ୍ୟରୁ ସୂଚନା ସଂଗ୍ରହ କରିଥାନ୍ତି। ସେହିପରି ବିଶ୍ୱ ବ୍ୟାଙ୍କ ନୀତି ନିୟମ, ବିଧେୟକ, ଆଇନ ଆଧାରିତ ଓ ଫଳାଫଳ ଆଧାରିତ ସୂଚକାଙ୍କ ମଧ୍ୟରେ ଦୃଷ୍ଟିଗୋଚର ହେଉଥିବା ପାର୍ଥକ୍ୟତାକୁ ପରିଲକ୍ଷିତ କରି ସୂଚକାଙ୍କ ପ୍ରସ୍ତୁତ କରାଯାଏ। ତ ସେହିପରି ବିଶ୍ୱ ବ୍ୟାଙ୍କ ନୀତି ନିୟମ, ବିଧେୟକ, ଆଇନ ଆଧାରିତ ଓ ଫଳାଫଳ ଆଧାରିତ ସୂଚକାଙ୍କ ମଧ୍ୟରେ ଦୃଷ୍ଟିଗୋଚର ହେଉଥିବା ପାର୍ଥକ୍ୟତାକୁ ପରିଲକ୍ଷିତ କରି ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? Discuss the origin of sustainable development. ଧାରଣୀୟ ବିକାଶ ଉତ୍ପତ୍ତି ସମ୍ବନ୍ଧରେ ଦର୍ଶାଅ। 1980 ମସିହାରେ ପ୍ରକୃତିର ସଂରକ୍ଷଣ ନିମନ୍ତେ ଆନ୍ତର୍ଜାତିକ ସଂଘ ଦ୍ୱାରା ପ୍ରକାଶିତ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟରେ ଧାରଣୀୟ ବିକାଶ ଉଲ୍ଲେଖ କରାଯାଇଥିଲା। ତ 1980 ମସିହାରେ କ'ଣ କରାଯାଇଥିଲା ନା, ପ୍ରକୃତିର ସଂରକ୍ଷଣ ନିମନ୍ତେ ଆନ୍ତର୍ଜାତିକ ସଂଘ ଦ୍ୱାରା ପ୍ରକାଶିତ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟରେ ଧାରଣୀୟ ବିକାଶ ଉଲ୍ଲେଖ କରାଯାଇଥିଲା। ତ 1981 ମସିହାରେ କ'ଣ କରାଗଲା ନା, 1981 ମସିହାରେ ବ୍ରାଣ୍ଡଲାଣ୍ଡର ରିପୋର୍ଟ ପ୍ରକାଶିତ ହେବା ପରେ ଧାରଣୀୟ ବିଷୟର ସମସ୍ତ ବିଶ୍ୱ ସମୁଦାୟର ଦୃଷ୍ଟିପଟକୁ ଆସିପାରିଥିଲା। ତ 1981 ମସିହାରେ କ'ଣ ହେଇଥିଲା ନା, ବ୍ରାଣ୍ଡଲାଣ୍ଡର ରିପୋର୍ଟ ପ୍ରକାଶ ହେବା ପରେ ଧାରଣୀୟ ବିଷୟଟି ସମସ୍ତ ବିଶ୍ୱ ସମୁଦାୟର ଦୃଷ୍ଟିପଟକୁ ଆସିପାରିଥିଲା। ଧାରଣୀୟ ବିକାଶ ହାସଲ ବର୍ତ୍ତମାନ ପ୍ରତିଟି ଦେଶରେ ଯୋଜନା ପ୍ରଣୟନ ଓ ରୂପାୟନକାରୀ ତଥା ନୀତି ନିର୍ଦ୍ଧାରକମାନଙ୍କ ଅନ୍ୟତମ ଲକ୍ଷ୍ୟ ଭାବରେ ସ୍ୱୀକୃତ ହାସଲ କରିପାରିଅଛି। ତ ଧାରଣୀୟ ବିକାଶ ହାସଲ ବର୍ତ୍ତମାନ କ'ଣ ହୋଇଛି ନା, ବର୍ତ୍ତମାନ ପ୍ରତିଟି ଦେଶର ଯୋଜନା ପ୍ରଣୟନ ଓ ରୂପାୟନକାରୀ ତଥା ନୀତି ନିର୍ଦ୍ଧାରକମାନଙ୍କ ଅନ୍ୟତମ ଲକ୍ଷ୍ୟ ଭାବରେ ସ୍ୱୀକୃତ ହାସଲ କରାଯାଇ ପାରିଅଛି। ରେଡ୍ କ୍ଲିଷ୍ଟନର ବିବରଣୀ ବିଶ୍ୱସ୍ତରୀୟ ଖ୍ୟାତି ସମ୍ପନ୍ନ ପରିବେଶବିତ୍ ଗବେଷଣା ଧାରଣୀୟ ବିକାଶ ସାଧନ ନିମିତ୍ତ ସହାୟକ ହୋଇପାରିଅଛି। ତ ରେଡ୍ କ୍ଲିଷ୍ଟନ ବିବରଣୀ କ'ଣ ଅଟେ ନା, ବିଶ୍ୱସ୍ତରୀୟ ଖ୍ୟାତି ସମ୍ପନ୍ନ ପରିବେଶବିତ୍ଙ୍କର ଗବେଷଣା ଧାରଣୀୟ ବିକାଶ ସାଧନ ନିମିତ୍ତ ସହାୟକ ହୋଇପାରିଅଛି। ତ ପରିବେଶ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଧାରଣୀୟ ବିକାଶ ପ୍ରସଙ୍ଗରେ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟ ହେଉଛି ସର୍ବପ୍ରଥମ ଉପସ୍ଥାପନା। ତ ପରିବେଶ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଧାରଣୀୟ ବିକାଶ ପ୍ରସଙ୍ଗରେ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟ ହେଉଛି ସର୍ବପ୍ରଥମ ଉପସ୍ଥାପନା ଅଟେ ବୋଲି ଅର୍ଥଶାସ୍ତ୍ରୀମାନେ ମତ ଦିଅନ୍ତି। What do you mean by sustainable development? ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ କହିଲେ ସେହି ପ୍ରକ୍ରିୟାକୁ ବୁଝାଏ, ଯାହା ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣ କରିବାର କ୍ଷମତାକୁ ହ୍ରାସ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିବା ସାହାଯ୍ୟ କରିଥାଏ। ତ ଧାରଣୀୟ ବିକାଶ କହିଲେ ସେହି ପ୍ରକ୍ରିୟାକୁ ବୁଝାଏ, ଯାହା ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣ କରିବାର କ୍ଷମତାକୁ ହ୍ରାସ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଭବିଷ୍ୟତ ପିଢ଼ିର ସ୍ୱାର୍ଥକୁ ଜଳାଞ୍ଜଳି ନ ଦେଇ ବର୍ତ୍ତମାନ ପିଢ଼ି ନିମନ୍ତେ ଉନ୍ନତ ଜୀବନ ଧାରଣର ସୁଯୋଗ ସୃଷ୍ଟିକୁ ଧାରଣୀୟ ବିକାଶ କୁହାଯାଏ। ତ ଧାରଣୀୟ ବିକାଶ କହିଲେ ଆମେ କ'ଣ ବୁଝୁ ନା, ଭବିଷ୍ୟତ ପିଢ଼ିର ସ୍ୱାର୍ଥକୁ ଜଳାଞ୍ଜଳି ନ ଦେଇ ବର୍ତ୍ତମାନ ପିଢ଼ି ନିମନ୍ତେ ଉନ୍ନତ ଜୀବନ ଧାରଣର ସୁଯୋଗ ସୃଷ୍ଟିକୁ ଧାରଣୀୟ ବିକାଶ କୁହାଯାଇଥାଏ। ପ୍ରାକୃତିକ ସମ୍ପଦ ଯଥା ଜଙ୍ଗଲ, ଜଳ, ସୂର୍ଯ୍ୟକିରଣ, ବାୟୁ ଆଦି ଅବକ୍ଷୟ ନ କରି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଧାରଣୀୟ ବିକାଶ କୁହାଯାଏ। ତ ପ୍ରାକୃତିକ ସମ୍ପଦ ଯେଉଁଗୁଡ଼ିକ ରହିଲା, ଜଙ୍ଗଲ, ଜଳ, ସୂର୍ଯ୍ୟକିରଣ, ବାୟୁ ଆଦିର ଅବକ୍ଷୟ ନ କରି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଧାରଣୀୟ ବିକାଶ କୁହାଯାଇଥାଏ। ଧାରଣୀୟ ବିକାଶ ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଓ ପରିବେଶ ସଂରକ୍ଷଣ ପରି ତିନି ଗୋଟି ସ୍ତମ୍ଭ ଉପରେ ପର୍ଯ୍ୟବସିତ ହୋଇଥାଏ। ତ ଧାରଣୀୟ ବିକାଶ ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଓ ପରିବେଶ ସଂରକ୍ଷଣ ପରି ତିନି ଗୋଟି ସ୍ତମ୍ଭ ଉପରେ କ'ଣ ହୋଇଥାଏ ନା, ପର୍ଯ୍ୟବସିତ ହୋଇଥାଏ। ଯେଉଁ ସମୟରେ ବିଶ୍ୱ ପୃଷ୍ଠରୁ ଦାରିଦ୍ରତା ହ୍ରାସ ହୋଇ ବୈଷମ୍ୟତା ଦୂର ହୋଇପାରିବ, ନିଯୁକ୍ତି ସୁଯୋଗ ବୃଦ୍ଧି ହେବା ସହ ମୁଣ୍ଡପିଛା ଆୟର ବୃଦ୍ଧି ପାଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ଜଳ, ପବନ ଓ ପରିବେଶ ମିଳିପାରିଲେ ହିଁ ଧାରଣୀୟ ବିକାଶ ସମ୍ଭବ ହୋଇପାରିବ। ତ ଧାରଣୀୟ ବିକାଶର ସମ୍ଭବ କିଭଳି ଭାବରେ ହୋଇପାରିବ ନା, ଯେଉଁ ସମୟରେ ବିଶ୍ୱ ପୃଷ୍ଠର ଦାରିଦ୍ରତା ହ୍ରାସ ହୋଇ ବୈଷମ୍ୟତା ଦୂର ହୋଇପାରିବ, ନିଯୁକ୍ତ ସୁଯୋଗ ବୃଦ୍ଧି ହେବା ସହ ମୁଣ୍ଡପିଛା ଆୟରେ ବୃଦ୍ଧି ପାଇ ଶିକ୍ଷା, ସ୍ୱାସ୍ଥ୍ୟସେବା, ବିଶୁଦ୍ଧ ଜଳ, ପବନ ଓ ପରିବେଶ ମିଳିପାରିଲେ ହିଁ ଧାରଣୀୟ ବିକାଶ ସମ୍ଭବ ହୋଇପାରିବ। What are the obstacle for sustainable development? ଧାରଣୀୟ ବିକାଶ ପଥରେ ଥିବା ପ୍ରତିବନ୍ଧକମାନ କ'ଣ ଦର୍ଶାଅ। ବିଶ୍ୱସ୍ତରରେ ଜନସଂଖ୍ୟାର ଅହେତୁକ ବୃଦ୍ଧି ଯୋଗୁଁ ପ୍ରାକୃତିକ ସମ୍ପଦ ତଥା ଜଙ୍ଗଲ, କୋଇଲା, ପେଟ୍ରୋଲ, ଡିଜେଲ କ୍ଷୟ ଘଟି ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତ ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି ହେବାର ମୁଖ୍ୟ କାରଣମାନ କ'ଣ ଅଟେ ନା ପ୍ରାକୃତିକ ସମ୍ପଦ ଯଥା ଜଙ୍ଗଲ, କୋଇଲା, ପେଟ୍ରୋଲ, ଡିଜେଲ କ୍ଷୟ ଘଟିବା ଦ୍ୱାରା ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଦ୍ରୁତ ସହରୀକରଣ ଫଳରେ ଯାନବାହନ ଗୁଡ଼ିକର ଶବ୍ଦ, କଳକାରଖାନାମାନଙ୍କର ଧୂଆଁ, ବିଷାକ୍ତ ଜଳ ଧାରଣର ବିକାଶ ପଥରେ ପ୍ରତିବନ୍ଧକ ସାଜିଥାଏ। ତ ଅନ୍ୟ ଏକ ପ୍ରତିବନ୍ଧକର କାରଣ କ'ଣ ଅଟେ ନା ଦ୍ରୁତ ସହରୀକରଣ ଫଳରେ ଯାନବାହନ ଗୁଡ଼ିକର ଶବ୍ଦ, କଳକାରଖାନାମାନଙ୍କର ଧୂଆଁ, ବିଷାକ୍ତ ଜଳ ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସାଜିଥାଏ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ବିକାଶ ଦିଗରେ ପ୍ରତିବନ୍ଧକ ସାଜିଥାଏ। ବିଶ୍ୱସ୍ତରରେ ଆଣବିକ ପରୀକ୍ଷଣ ଜନିତ ସମସ୍ୟା ବାୟୁ, ଜଳ, ମୃତ୍ତିକାକୁ ପ୍ରଦୂଷିତ କରି ଧାରଣୀୟ ବିକାଶ କ୍ଷେତ୍ରରେ ବାଧା ସାଜିଥାଏ। ତ ବିଶ୍ୱସ୍ତରରେ ଆଣବିକ ପରୀକ୍ଷଣ ଜନିତ ସମସ୍ୟା ବାୟୁ, ଜଳ, ମୃତ୍ତିକାକୁ ପ୍ରଦୂଷିତ କରି ଧାରଣୀୟ ବିକାଶ କ୍ଷେତ୍ରରେ ବାଧା ସାଜିଥାଏ। ତ ବିଭିନ୍ନ ବିକଶିତ ପ୍ରକଳ୍ପ ଯଥା, ତ ବିକଶିତର ପ୍ରକଳ୍ପ ଗୁଡ଼ିକ କ'ଣ ଅଟେ? ନଦୀବନ୍ଧ, ରେଳପଥ, ବିମାନପଥ, ରାଜପଥ ଆଦି ପରିବେଶ ପ୍ରଦୂଷଣ ଘଟାଇ ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକମାନ ସୃଷ୍ଟି ହେଉଛି। ତ ଧାରଣୀୟ ପ୍ରତିବନ୍ଧକ ସୃଷ୍ଟିମାନ କିଭଳି ଭାବରେ ହେଉଛି ନା ନଦୀବନ୍ଧ, ରେଳପଥ, ବିମାନପଥ, ରାଜପଥ ଆଦି ପରିବେଶ ପ୍ରଦୂଷଣ ଘଟାଇ ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକମାନ ସୃଷ୍ଟି ହେଉଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What do you mean by indicator of sustainable development? ଅବାରିତ ବିକାଶର ସୂଚକାଙ୍କ କହିଲେ କ'ଣ ବୁଝ? ଯେଉଁ ମାନଦଣ୍ଡକୁ ଭିତ୍ତି କରି ଅର୍ଥବ୍ୟବସ୍ଥା ଅବାରିତ ବିକାଶ ମୁଖ୍ୟ ଲକ୍ଷ୍ୟ ହାସଲ କରିପାରିଛି କି ନାହିଁ ବିଚାର କରାଯାଇପାରେ, ତାହାକୁ ଅବାରିତ ବିକାଶ ସୂଚକାଙ୍କ କୁହାଯାଇଥାଏ। ତ ଅବାରିତ ବିକାଶର ସୂଚକାଙ୍କ କହିଲେ ଆମେ କ'ଣ ବୁଝୁ? ଯେଉଁ ମାନଦଣ୍ଡକୁ ଭିତ୍ତି କରି ଅର୍ଥବ୍ୟବସ୍ଥା ଅବାରିତ ବିକାଶର ମୁଖ୍ୟ ଲକ୍ଷ୍ୟ ହାସଲ କରିପାରିଛି କି ନାହିଁ ତାହା ବିଚାର କରାଯାଇପାରେ, ତାହାକୁ ଅବାରିତ ବିକାଶ ସୂଚକାଙ୍କ କୁହାଯାଇଥାଏ। ଏହି ସୂଚକାଙ୍କମାନେ ସାମାଜିକ, ଅର୍ଥନୈତିକ ଓ ପର୍ଯ୍ୟାବରଣ କ୍ଷେତ୍ରରେ ବିପର୍ଯ୍ୟୟକୁ ରୋକିବା ନିମନ୍ତେ ସମୟୋଚିତ ସତର୍କ ସୂଚନା ଯୋଗାଇ ଦେଇଥାନ୍ତି। ତ ଏହି ସୂଚକାଙ୍କମାନେ ସାମାଜିକ, ଅର୍ଥନୈତିକ ଓ ପର୍ଯ୍ୟାବରଣ କ୍ଷେତ୍ରରେ ବିପର୍ଯ୍ୟୟକୁ ରୋକିବା ନିମନ୍ତେ ସମୟୋଚିତ ସତର୍କ ସୂଚନା ଯୋଗାଇ ଦେଇଥାନ୍ତି। ଏହି ସୂଚକାଙ୍କମାନେ ଅବାରିତ ବିକାଶ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ କରିବା ସମୟରେ ଗୁରୁତ୍ୱ ପ୍ରଦାନ ଭୂମିକା ଗ୍ରହଣ କରିଥାନ୍ତି। ତ ଏହି ସୂଚକାଙ୍କମାନେ ଅବାରିତ ବିକାଶ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି। ଏହି ଧରଣର ସୂଚକାଙ୍କ ଗୁଡ଼ିକ ଲକ୍ଷ୍ୟ ତଥା ଅର୍ଥନୈତିକ ବ୍ୟବସ୍ଥା ବିଭିନ୍ନତା ବିଭିନ୍ନ ଦେଶ ଗୁଡ଼ିକରେ ଭିନ୍ନ ଭିନ୍ନ ଦେଖାଦେଇଥାଏ। ତ ଏହି ଧରଣର ସୂଚକାଙ୍କ ଗୁଡ଼ିକର ଲକ୍ଷ୍ୟ ତଥା ଅର୍ଥନୈତିକ ବ୍ୟବସ୍ଥାର ବିଭିନ୍ନତା ବିଭିନ୍ନ ଦେଶ ଗୁଡ଼ିକରେ ଭିନ୍ନ ଭିନ୍ନ ହୋଇ ଭିନ୍ନ ଭିନ୍ନ ଭାବରେ ଦେଖାଦେଇଥାଏ। ମିଳିତ ଜାତୀୟ ସଂଘ ଅବାରିତ ବିକାଶ ଆୟୋଗ, ବିଶ୍ୱ ବ୍ୟାଙ୍କ, ଖାଦ୍ୟ ଓ କୃଷି ସଂଗଠନ ଓ ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ଅବାରିତ ବିକାଶର ବିଭିନ୍ନ ସୂଚକାଙ୍କ ସମ୍ବନ୍ଧରେ ପ୍ରକାଶ କରିଅଛନ୍ତି। ତ ମିଳିତ ଜାତୀୟ ସଂଘର ଅବାରିତ ବିକାଶ ଆୟୋଗ, ବିଶ୍ୱ ବ୍ୟାଙ୍କ, ଖାଦ୍ୟ ଓ କୃଷି ସଂଗଠନ ଓ ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ଅବାରିତ ବିକାଶର ବିଭିନ୍ନ ସୂଚକାଙ୍କ ସମ୍ବନ୍ଧରେ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What are the objectives of sustainable development? ଅବାରିତ ବା ଧାରଣୀୟ ବିକାଶର ଲକ୍ଷ୍ୟମାନ କ'ଣ ଦର୍ଶାଅ।
ଅବାରିତ ବା ଧରଣୀୟ ବିକାଶର ବିଭିନ୍ନ ଲକ୍ଷ୍ୟମାନ ରହିଥାଏ ଯେ ସେ ସମୂହ ହେଲା ପ୍ରାକୃତିକ ସମ୍ପଦ ଓ ଶକ୍ତି ଆଦିର ଅପଚୟକୁ ରୋକିବା, ଉତ୍ତମ ପର୍ଯ୍ୟାବରଣ ନିମନ୍ତେ ଜନସଚେତନତା ସୃଷ୍ଟି କରାଯିବା, ପୁନଃ ବନୀକରଣ ଯୋଗକ୍ଷମ ବସ୍ତୁ ବ୍ୟବହାରରେ ବୃଦ୍ଧି ଘଟାଇବା ପ୍ରଚେଷ୍ଟା, ଜନସଂଖ୍ୟା ହ୍ରାସ ଦ୍ୱାରା ପ୍ରାକୃତିକ ସମ୍ପଦ ଉପରେ ବଢ଼ୁଥିବା ଚାପର ହ୍ରାସ ଘଟାଇବା, ନଷ୍ଟ ହୋଇଯାଇଥିବା କଞ୍ଚାମାଲ, ବର୍ଜ୍ୟବସ୍ତୁ, ଆବର୍ଜନା ଆଦିକୁ ପ୍ରକ୍ରିୟାକରଣ ପରେ ପୁନଃ ବିନିଯୋଗକ୍ଷମ କରାଇବା, ଅଧିକା ସମୟ ଯାଏ ତିଷ୍ଠି ରହିପାରୁଥିବା ବସ୍ତୁମାନ ପ୍ରସ୍ତୁତ କରିବା, ଯୋଜନା ସହ ପରିବେଶ ବିଜ୍ଞାନର ସମନ୍ୱୟ ସ୍ଥାପନ କରିବା, ପରିବେଶ ସୁରକ୍ଷିତ ରଖିବା, ପ୍ରାବନ୍ଧିକ ଜ୍ଞାନକୌଶଳର ଉପଯୋଗ କରାଇବା। ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହୋଇପାରିବ ନା, ଏହି ସମସ୍ତ ବ୍ୟବସ୍ଥା ହେଉଛି ଅବାରିତ ଧରଣୀୟ ବିକାଶର ଲକ୍ଷ୍ୟମାନ ଅଟେ। What do you mean by development? ବିକାଶ କହିଲେ କ'ଣ ବୁଝ? ପ୍ରଗତି ବା ଅଭିବୃଦ୍ଧିକୁ ବିକାଶ କୁହାଯାଏ। ତ ବିକାଶ କହିଲେ ଆମେ କ'ଣ ବୁଝୁ ନା, ବିକାଶ କହିଲେ ପ୍ରଗତି ବା ଅଭିବୃଦ୍ଧିକୁ ବିକାଶ କୁହାଯାଇଥାଏ। ସରଳରୁ ଜଟିଳ ବା ସକାରାତ୍ମକ ଅର୍ଥରେ ନିମ୍ନର ଉର୍ଦ୍ଧ୍ୱକୁ ଯିବାର ପ୍ରକ୍ରିୟାକୁ ବିକାଶ କୁହାଯାଏ। ତ ସରଳରୁ ଜଟିଳ ବା ସକାରାତ୍ମକ ଅର୍ଥରେ ନିମ୍ନରୁ ଉର୍ଦ୍ଧ୍ୱକୁ ଯିବାର ପ୍ରକ୍ରିୟାକୁ ମଧ୍ୟ କ'ଣ କୁହାଯାଏ ନା, ବିକାଶ କୁହାଯାଇଥାଏ। ବିକାଶ ଦ୍ୱାରା କ'ଣ ହୋଇଥାଏ ନା, ବିକାଶ ଦ୍ୱାରା ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ବୈଜ୍ଞାନିକ ଓ ଶିଳ୍ପଭିତ୍ତିକ ଉନ୍ନତି ସମ୍ଭବ ହୋଇପାରିଥାଏ। ତ ବିକାଶ ଦ୍ୱାରା କ'ଣ ହୋଇଥାଏ ନା, ବିକାଶ ଦ୍ୱାରା ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ବୈଜ୍ଞାନିକ ଓ ଶିଳ୍ପଭିତ୍ତିକ ଉନ୍ନତି ସମ୍ଭବପର ହୋଇପାରିଥାଏ। ବିକାଶ କେବଳ ମନୁଷ୍ୟର ଭୌତିକ ଅଭାବକୁ ବୁଝାଏ ନାହିଁ, ଏହା ମଧ୍ୟ ତା'ର ସାମାଜିକ ବ୍ୟବସ୍ଥାର ଉନ୍ନତିକୁ ବୁଝାଇଥାଏ। ତ ବିକାଶ କେବଳ ମନୁଷ୍ୟର ଭୌତିକ ଅଭାବକୁ ବୁଝାଏ ନାହିଁ, ଏହା ମଧ୍ୟ ତା'ର ସାମାଜିକ ବ୍ୟବସ୍ଥାର ଉନ୍ନତିକୁ ବୁଝାଇଥାଏ। ବୃହତ୍ତର ଦୃଷ୍ଟିରୁ ବିକାଶ ଓ ସମାଜର ସାମୂହିକ ପ୍ରଗତି ସହ ଉନ୍ନତ ମାନର ଜୀବନଶୈଳୀ, ସାମାଜିକ, ଆର୍ଥିକ ଓ ରାଜନୈତିକ ଅଭିବୃଦ୍ଧି ସହ ସମ୍ବନ୍ଧିତ ରହିଥାଏ। ତ ବୃହତ୍ତର ଦୃଷ୍ଟି ବିକାଶ ସମାଜର ସାମୂହିକ ପ୍ରଗତି ସହ ଉନ୍ନତ ମାନର ଜୀବନଶୈଳୀ, ସାମାଜିକ, ଆର୍ଥିକ ଓ ରାଜନୈତିକ ଅଭିବୃଦ୍ଧି ସହ ସମ୍ବନ୍ଧିତ ରହିଥାଏ। ବିକାଶ ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧି, ଜାତୀୟ ଓ ମୁଣ୍ଡପିଛା ଆୟ ବୃଦ୍ଧି ଓ ଭିତ୍ତିଭୂମିର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନଧାରଣ ଅଗ୍ରଗତି ସହ ଜଡ଼ିତ ରହିଥାଏ। ତ ବିକାଶ ମୁଖ୍ୟତଃ କାହା ସହିତ ଜଡ଼ିତ ରହିଥାଏ ନା, ବିକାଶ ମୁଖ୍ୟତଃ ସାମାଜିକ, ଆର୍ଥିକ ଓ ରାଜନୈତିକ ଅଭିବୃଦ୍ଧି ସହ ସମ୍ବନ୍ଧିତ ହୋଇଥାଏ। ଏହା ଆର୍ଥିକ ଅଭିବୃଦ୍ଧି, ଜାତୀୟ ଓ ମୁଣ୍ଡପିଛା ଆୟର ବୃଦ୍ଧି, ଭିତ୍ତିଭୂମିର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନଧାରଣର ଅଗ୍ରଗତି ସହ ଜଡ଼ିତ ରହିଥାଏ। What is the concept of development? ବିକାଶର ସ୍ୱରୂପ କହିଲେ କ'ଣ ବୁଝ? ବିକାଶ ସହ ଯାନ୍ତ୍ରିକ କୌଶଳ ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ତ ବିକାଶ ସହ କ'ଣ ଅଟେ ନା, ଯାନ୍ତ୍ରିକ କୌଶଳର ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ଅଭିବୃଦ୍ଧିଗତ ପରିବର୍ତ୍ତନକୁ ବିକାଶ କୁହାଯାଏ। ତ ଅଭିବୃଦ୍ଧିଗତ ପରିବର୍ତ୍ତନକୁ କ'ଣ କୁହାଯାଇଥାଏ ନା, ବିକାଶ କୁହାଯାଇଥାଏ। ବିକାଶ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ତ ବିକାଶ ଏକ ବହୁମୁଖୀ ପ୍ରକ୍ରିୟା ଅଟେ। ବିକାଶ ଏକ କାର୍ଯ୍ୟଶୀଳ ପ୍ରକ୍ରିୟା ରୂପେ ସର୍ବଦା ପରିବର୍ତ୍ତନଶୀଳ ଅଟେ। ତ ବିକାଶ ଏକ କାର୍ଯ୍ୟଶୀଳ ପ୍ରକ୍ରିୟା ରୂପରେ ସର୍ବଦା କ'ଣ ଅଟେ ନା, ପରିବର୍ତ୍ତନଶୀଳ ଅଟେ। ବିକାଶ ହେଉଛି ବ୍ୟବସ୍ଥାଗତ ଯୁକ୍ତି ସିଦ୍ଧତା ଓ ଏହା ଅଭିବୃଦ୍ଧିକୁ ସୂଚିତ କରାଇଥାଏ। ତ ବିକାଶ କ'ଣ କରାଇଥାଏ ନା, ବିକାଶ ହେଉଛି ବ୍ୟବସ୍ଥାଗତ ଯୁକ୍ତି ସିଦ୍ଧତା ଓ ଏହାର ଅଭିବୃଦ୍ଧିକୁ ସୂଚିତ କରାଇଥାଏ। What are the trends of sustainable development? ଧାରଣୀୟ ବିକାଶର ଧାରା କହିଲେ କ'ଣ ବୁଝ? ତ ଉତ୍ତରଟି ହେଉଛି, ଧାରଣୀୟ ବିକାଶ ଧାରା ମତରେ ପ୍ରାକୃତିକ ସମ୍ବଳ ଉପଯୋଗ କ୍ଷେତ୍ରରେ ଅନ୍ତଃପିଢ଼ିର ସମାନତା ରହିବା ଆବଶ୍ୟକ। ତ ଧାରଣୀୟ ବିକାଶ ଧାରା ମତରେ ପ୍ରାକୃତିକ ସମ୍ବଳର ଉପଯୋଗ କ୍ଷେତ୍ରରେ ଅନ୍ତଃପିଢ଼ିର ସମାନତା ରହିବା ନିହାତି ଆବଶ୍ୟକ। ଧାରଣୀୟ ବିକାଶ ମତରେ ଆର୍ଥିକ ଅଭିବୃଦ୍ଧି ପରିବେଶ ଅନୁକୂଳ ହେବା ଉଚିତ। ତ ଧାରଣୀୟ ବିକାଶ ମତରେ ଆର୍ଥିକ ଅଭିବୃଦ୍ଧି ପରିବେଶ ଅନୁକୂଳ ହେବା ଉଚିତ। 1976 ମସିହାରେ ଅନୁଷ୍ଠିତ ବିଶ୍ୱ ପରିବେଶ ଓ ବିକାଶ ସମ୍ମିଳନୀରେ ଧାରଣୀୟ ବିକାଶର ଧାରା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ତ 1976 ମସିହାରେ କ'ଣ କରାଯାଇଥିଲା ନା ଅନୁଷ୍ଠିତ ବିଶ୍ୱ ପରିବେଶ ଓ ବିକାଶ ସମ୍ମିଳନୀରେ ଧାରଣୀୟ ବିକାଶର ଧାରା ଉପରେ କ'ଣ କରାଯାଇଥିଲା? ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଧାରଣୀୟ ବିକାଶ ଧାରା ଗତ 2-3 ଦଶନ୍ଧି ଧରି ବିକାଶର ମଡ଼େଲ କ୍ଷେତ୍ରରେ ବ୍ୟବହୃତ ହୋଇଅଛି। ତ ଧାରଣୀୟ ବିକାଶ ଧାରା ଗତ 2-3 ଦଶନ୍ଧି ଧରି ବିକାଶର ମଡ଼େଲ କ୍ଷେତ୍ରରେ ବ୍ୟବହୃତ ହୋଇ ଆସିଅଛି। ଧାରଣୀୟ ବିକାଶ ଏପରି ହେବା ଉଚିତ, ଯାହା ବର୍ତ୍ତମାନ ପିଢ଼ିର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସହିତ ଭବିଷ୍ୟତରେ ବଂଶଧରମାନଙ୍କୁ ଅଧିକ ନହେଲେ ସମାନ ସୁବିଧା ଓ ସମୃଦ୍ଧି ପ୍ରଦାନ କରିବାରେ ସମର୍ଥ ହେବ। ତ ଧରଣୀୟ ବିକାଶ ଏପରି ହେବା ଉଚିତ, ଯାହାକି ବର୍ତ୍ତମାନ ପିଢ଼ିର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସହିତ ଭବିଷ୍ୟତରେ ବଂଶଧରମାନଙ୍କୁ ଅଧିକ ନହେଲେ ସମାନ ସୁବିଧା ଓ ସମୃଦ୍ଧି ପ୍ରଦାନ କରିବାରେ ସମର୍ଥ ହେବ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What are the new trend of development? ବିକାଶର ନୂତନ ଧାରାମାନ କ'ଣ ଦର୍ଶାଅ। ବିକାଶର ପରିମାଣାତ୍ମକ ଓ ଗୁଣାତ୍ମକ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତ ବିକାଶର ପରିମାଣାତ୍ମକ ଓ ଗୁଣାତ୍ମକ ଦିଗ ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ଅଟେ। ଚିରନ୍ତନ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା, ସମସ୍ତଙ୍କ ପାଇଁ ବିକାଶର ଧାରା ପ୍ରସ୍ତୁତ ହେବା ଆବଶ୍ୟକ। ତ ଚିରନ୍ତନ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା, ସମସ୍ତଙ୍କ ପାଇଁ ବିକାଶର ଧାରା ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ବିକାଶ ପରିଭାଷାକୁ ପରିବର୍ତ୍ତନ କରି ଏହାକୁ ଆର୍ଥିକ ଅଭିବୃଦ୍ଧି ସହ ସାମାଜିକ ସମତା ଓ ନ୍ୟାୟ ସହ ଯୋଡ଼ାଯିବା ଆବଶ୍ୟକ। ତ ବିକାଶ ପରିଭାଷାକୁ ପରିବର୍ତ୍ତନ କରି ଏହାକୁ ଆର୍ଥିକ ଅଭିବୃଦ୍ଧି ସହ ସାମାଜିକ ସମତା ଓ ନ୍ୟାୟ ସହ ଯୋଡ଼ାଯିବା ଆବଶ୍ୟକ ଅଟେ। ବିକାଶର ନକ୍ସା ପ୍ରସ୍ତୁତ ସମୟରେ ବ୍ୟକ୍ତି ବିଶେଷମାନଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତ ବିକାଶର ନକ୍ସା ପ୍ରସ୍ତୁତ ସମୟରେ ବ୍ୟକ୍ତି ବିଶେଷମାନଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଅଟେ। ସେହିଭଳି ପ୍ରାକୃତିକ ସମ୍ପଦ ଅଧିକାରକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତ ମୁଖ୍ୟତଃ ଭାବରେ ପ୍ରାକୃତିକ ସମ୍ପଦର ଅଧିକାରକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by human indicators development? ତ ମାନବ ବିକାଶର ସୂଚକାଙ୍କ କହିଲେ କ'ଣ ବୁଝ? ତ ଉତ୍ତରଟି ଦେଖିବା। ବିକାଶକୁ ମପାଯିବା ନିମନ୍ତେ ମାନବ ବିକାଶକୁ ପ୍ରୟୋଗ କରାଯାଇଥାଏ। ତ ବିକାଶକୁ ମପାଯିବା ନିମନ୍ତେ ମାନବ ବିକାଶକୁ କ'ଣ କରାଯାଇଥାଏ ନା ପ୍ରୟୋଗ କରାଯାଇଥାଏ। ଏହା ପ୍ରତିବର୍ଷ ମିଳିତ ଜାତିସଂଘ ଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରକାଶିତ ହୋଇଥାଏ, ଯାହା ସ୍ୱାକ୍ଷରତା ଓ ଶିକ୍ଷାସ୍ତର, ଜୀବ ପ୍ରତ୍ୟାଶା, ମାତୃହାର ଆଦି ସାମାଜିକ ସୂଚକାଙ୍କର ପ୍ରଦର୍ଶନକୁ ଆଧାର କରି ଦେଶମାନଙ୍କୁ ପାହ୍ୟା ପ୍ରଦାନ କରିଥାଏ। ତ ଏହା କ'ଣ କରିଥାଏ? ଏହା ପ୍ରତିବର୍ଷ ମିଳିତ ଜାତୀୟ ସଂଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରକାଶିତ ହୋଇଥାଏ, ଯାହା ସ୍ୱାକ୍ଷରତା ଓ ଶିକ୍ଷାସ୍ତର, ଜୀବନ ପ୍ରତ୍ୟାଶା, ମାତୃହାର ଆଦି ସାମାଜିକ ସୂଚକାଙ୍କର ପ୍ରଦର୍ଶନକୁ ଆଧାର କରି ଦେଶମାନଙ୍କୁ ପାହ୍ୟା ପ୍ରଦାନ କରିଥାଏ ଏବଂ ଏହି ପରିମାପକୁ ମାନବ ବିକାଶ ସୂଚକାଙ୍କ କୁହାଯାଏ। ତ ଏହି ପରିମାପକୁ କ'ଣ କୁହାଯାଏ? ମାନବ ବିକାଶ ସୂଚକାଙ୍କ କୁହାଯାଇଥାଏ। ଏହି ସୂଚକାଙ୍କ ଅନୁସାରେ ବିକାଶ ଏକ ପ୍ରକ୍ରିୟା ହେବା ଉଚିତ। ତ ଏହି ସୂଚକାଙ୍କ ମାଧ୍ୟମରେ ବା ଅନୁସାରେ ବିକାଶ ଏକ କ'ଣ ହେବା ଉଚିତ ନା ପ୍ରକ୍ରିୟା ହେବା ଉଚିତ, ଯାହା ଅଧିକରୁ ଅଧିକ ବ୍ୟକ୍ତିବିଶେଷମାନଙ୍କର ସର୍ବନିମ୍ନ ଆବଶ୍ୟକତା, ତ ଯାହା ଅଧିକରୁ ଅଧିକ ବ୍ୟକ୍ତି ବିଶେଷମାନଙ୍କର ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆଦି ପୂରଣ କରିପାରିବ। ତ ଯାହା ଅଧିକରୁ ଅଧିକା ବ୍ୟକ୍ତିବିଶେଷମାନଙ୍କର ସର୍ବନିମ୍ନ ଆବଶ୍ୟକତା କ'ଣ କରିପାରିବ ନା ପୂରଣ କରିପାରିବ, ସେଗୁଡ଼ିକ ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ।